ପରିଚୟଟା ଟିକେ ଦେବେ।
ନମସ୍କାର, ସ୍ୱାଗତମ। ମୁଁ ଲାୟନ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ସହିଦ ରଘୁ ସର୍ଦ୍ଦାରଙ୍କ ପୁଅ।
ସାର୍, କ'ଣ କହିବେ ଆପଣ? ବେଷ୍ଟ ଫିଲ୍ମ ଡାଇରେକ୍ଟର ଆୱାର୍ଡ଼ ବର୍ତ୍ତମାନ ନୋମିନେଟ୍ ହେଲେ, ଆପଣ ରାଜ୍ୟ ସରକାରଙ୍କ ତରଫରୁ ପୁରସ୍କାର ପାଇଛନ୍ତି, ତାକୁ ନେଇ ସାର୍ କେତେ ଖୁସି ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି। ପ୍ରକୃତରେ ସହିଦ ରଘୁ ସର୍ଦ୍ଦାରଙ୍କ ଆୱାର୍ଡ଼ ଦିଆହେଇଛି ମାନେ ଏଇଟା ଗୋଟେ ଜେନୁଇନ୍ କାମ ହେଇଛି, ଠିକ୍ କାମ ହେଇଛି। ସହିଦ ରଘୁ ସର୍ଦ୍ଦାରଙ୍କର ସରକାର ଯେଉଁ ଦେଲେ ଆୱାର୍ଡ଼, ଆଉ ଜୁରିମାନେ ଯେଉଁ ତାଙ୍କୁ 20 ମସିହାର ବେଷ୍ଟ ଫିଲ୍ମ ତାଙ୍କ ଉପରେ ହେଇଛି ବୋଲି ସେମାନେ ସବୁ ମାନିଲେ, ଏଇଟା ହେଉଛି ମୋର ବହୁତ ପରମ ସୌଭାଗ୍ୟ।
ସାର୍, ଆଉ ଗୋଟେ କଥା, ଆପଣଙ୍କର ସାର୍ ସହିଦ ରଘୁ ସର୍ଦ୍ଦାର ଆମେ ଶୁଣିବାକୁ ପାଉଛୁ ଆପଣଙ୍କ ବାପା ନାଁରେ ଫିଲ୍ମଟା ତିଆରି ହେଇଛି, ତା ବିଷୟରେ ସମ୍ୟକ ସାର୍ କିଛି କହିବେ?
ଆଚ୍ଛା, ହଁ, ଆକ୍ଚୁଆଲି ସହିଦ ରଘୁ ସର୍ଦ୍ଦାର ହେଉଛନ୍ତି ମୋର ଫାଦର, ମୋର ବାପା। ସହିଦ ରଘୁ ସର୍ଦ୍ଦାରଙ୍କ ବିଷୟରେ କହିବାକୁ ଗଲେ ସିଏ କଟକ ଜିଲ୍ଲା 42 ମୌଜା ବରାଳ ଗ୍ରାମରେ ଜନ୍ମ ହୋଇଥିଲେ 1892 ମସିହାରେ। 92 ମସିହାରେ ସିଏ ଯେତେବେଳେ ଯୁବକ ଥିଲେ, ସିଏ ଗୋଟେ ସାମାଜିକ ଗୋଷ୍ଠୀ ଗଠନ କରିଥିଲେ, ଯିଏକି ସମାଜରେ ତଳ ନିମ୍ନ ତଳରେ ଅଛନ୍ତି, ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଯେଉଁମାନେ ପିନ୍ଧିବାକୁ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି କି କର୍ମ ପାଉନାହାନ୍ତି, ସେମାନଙ୍କୁ କେମିତି ସହଯୋଗ କରିବା, ସାହାଯ୍ୟ କରିବା, ଏମିତି ଗୋଟେ ଗୋଷ୍ଠୀ ଗଠନ କରିଥିଲେ ତାଙ୍କ ନିଜ ଗାଁରେ। ତାପରେ ଗାନ୍ଧୀ ଯେତେବେଳେ ପ୍ରଥମେ ଆସିଲେ, ମହାନଦୀ ପଠାରେ ମିଟିଂ କଲେ, ଗୋପବନ୍ଧୁ ତାଙ୍କୁ ପ୍ରଥମ ଥର ତାଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ସେମିତି ଏଇ ଯେଉଁ ମହାନଦୀ ପଠାଟା ଆମ ଗାଁ ବରାଳ ଗାଁକୁ ପାଖ। ମହାନଦୀ ମାନେ ଏଇଟା ହେଉଛି କାଠଯୋଡ଼ି ନଦୀର କୂଳରେ 42 ମୌଜାଟା। ତେଣୁ ଅଳ୍ପ ବାଟ, ଚାଲିଯିବା ବାଟ। ତେଣୁ ସେ ଚାଲିକି ତାଙ୍କ ଗୋଷ୍ଠୀଙ୍କ ସହିତ ଚାଲିକି ଯାଇଥିଲେ ଗାନ୍ଧୀଙ୍କର ବାଣୀ ଶୁଣିବାକୁ। କ'ଣ ଗାନ୍ଧୀ ଆସିଛନ୍ତି, ଏତେ ବଡ଼ ଚାରିଆଡ଼େ ଗୋଟେ ହୋଲା ଚାଲିଛି, ଆଉ ଲୋକମାନେ କହୁଛନ୍ତି ଗାନ୍ଧୀ ଆସିଛନ୍ତି। ସେ ଯାଇଥିଲେ। ସେ ଯାଇକି ସେଇଟାକୁ ତାଙ୍କର ଶୁଣିଥିଲେ ଗାନ୍ଧୀଙ୍କ ଭାଷଣ। ଗାନ୍ଧୀ ଯେଉଁ କହୁଥିଲେ, ଦେଶଟା ପରାଧୀନ ହେଇଛି, ଦେଶର ଲୋକମାନେ ପରାଧୀନ ଅଛନ୍ତି, ବ୍ରିଟିଶ ମାନେ ବାହାର ଲୋକ, ବିଦେଶୀ, ସେମାନେ ଉପନିବେଶବାଦ କରୁଛନ୍ତି, ଏଠି ଆସିକି ଆମକୁ କାଙ୍ଗାଳ କରି ରଖିଛନ୍ତି, ଧନ ଜନ ସବୁ ନେଇଯାଉଛନ୍ତି, ଆମ ଦେହରୁ ସୁନା ରୂପା ଅଳଙ୍କାର ନେଇଯାଉଛନ୍ତି, ଆମର ଯେଉଁ କାରିଗରମାନେ ଥିଲେ, ଶିଳ୍ପ କାରିଗରମାନେ ଥିଲେ, ତାଙ୍କ ହାତ ବନ୍ଦ କରିଦେଲେଣି, ଆଉ ଆମକୁ ସବୁ ବହୁତ ଅସୁବିଧା କରାଉଛନ୍ତି। ଆମକୁ ସ୍ୱାଧୀନତା ଦରକାର ଆମର, ଆମେ ଦେଶକୁ ଆମର ରଖିବା ପାଇଁ। ତେଣୁ ଯୁବକମାନଙ୍କୁ ସେ ଆହ୍ୱାନ ଦେଇଥିଲେ, ଯୁବକମାନେ ହିଁ ଶକ୍ତି ଗୋଷ୍ଠୀ, ସେମାନେ ହିଁ ଲାଗିଲେ ହେବ। ତାଙ୍କ ମନକୁ ଛୁଇଁ ଯାଇଥିଲା। ତାପରେ ସିଏ ଆସିକି ତାଙ୍କ ଗୋଷ୍ଠୀରେ ବିଚାର କଲେ, କହିଲେ ଗାନ୍ଧୀ ଯାହା କହୁଛନ୍ତି ସେଇଟା ସତ କଥା, ଆମ ଭାରତ ତ ଆମର, ତେଣୁ ସିଏ ମାନେ ବ୍ରିଟିଶ ମାନେ କ'ଣ ଆସି ଆମ ଉପରେ ଅତ୍ୟାଚାର କରୁଛନ୍ତି, ସେ ଜାଣିନଥିଲେ କିଛି। ବ୍ରିଟିଶ ପୋଲିସ ଆସି କାହାଳି ବଜେଇକି ଏମିତି ଗୋଟେ ଘୋଷଣା କରୁଛି, ଅମୁକ କରୁଛି, ସମୁକ କରୁଛି। ଆରେ କାହା କ'ଣ ଏତେ ଖଞ୍ଜଣା ଦିଅ, ସେତେ ଖଞ୍ଜଣା ଦିଅ, କାହା ବାରିରେ ଗୋଟେ କାକୁଡ଼ି କଷିଗଲେ ତାକୁ ନେଇଯାଇକି ଥାନାରେ ନେଇଯାଉଛନ୍ତି। କାହା ଯଦି କାହାର ଫସଲ ହେଇଛି, ଭଲ ଫସଲ ହଉ ବା ନ ହଉ, ତ ଖଞ୍ଜଣା ଦେ ବୋଲି କହିକି ନେଇକି ତାଙ୍କର ଗୋଦାମ ଘରେ ପୁରଉଛନ୍ତି। ଇଏ ସବୁ କ'ଣ ଚାଲିଛି? ଆରେ ଜମି ତ ଆମର, ଆମେ ତ ଆମ ବୁଦ୍ଧିବିଦ୍ୟା ଖଟେଇକି, ଆମ ବଳ ଖଟେଇକି ରୋଜଗାର ତାକୁ ଉଠିଆ କରିକି କିଛି ଉତ୍ପାଦନ କଲୁ, ଆମେ ଖାଇବୁ, ଆଉ ଏମାନେ କ'ଣ ନେଇଯାଉଛନ୍ତି ସବୁ? ଏମିତି ବୁଝେଇକି ଲୋକଙ୍କୁ ସବୁ କହିଲେ। ତେଣୁ ଗାନ୍ଧୀଙ୍କ ଡାକରା ଯେଉଁ ଆସିଲା, ତମେ ଖଞ୍ଜଣା ଦିଅ ନାହିଁ, ସେଇ ଗୋଟା ତାଙ୍କୁ ସେଇ ଗୋଟାକରେ ସେ ଷ୍ଟିକ୍ କଲେ। ସେ ତାଙ୍କ ଗୋଷ୍ଠୀ ଗାଁରେ ପ୍ରଚାର କଲେ, ସେ ଅଞ୍ଚଳରେ ପ୍ରଚାର କଲେ, ଆମେ ଅସହଯୋଗ କରିବା, ଗାଁ ଗୋରା ସାହେବଙ୍କ ପୋଲିସ ଯଦି ଆସେ ଖଞ୍ଜଣା ନେବାକୁ କି ଆମର ତାର ଆମର ଶସ୍ୟ ନେଇଯିବା ପାଇଁକି, ଆମେ ତାକୁ ଦେବା ନାହିଁ, ବିରୋଧ କରିବା। ଏଇଟା ହେଇଗଲା ତାର ସ୍ଲୋଗାନ ହେଇଗଲା ଚାରିଆଡ଼େ। ସ୍ଲୋଗାନ ହେଇଯିବା ପରେ ସିଏ ବ୍ରିଟିଶ ପୋଲିସଙ୍କ ଆଖିରେ ପଡ଼ିଲା। ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲୋକମାନଙ୍କୁ ତେଜଉଛି। ତାପରେ ତାକୁ ଉପରୁ ଅର୍ଡ଼ର ଆସିଲା, ୟାକୁ କେମିତି ତମେ ଜବତ କର।
ରଘୁ ସର୍ଦ୍ଦାରକୁ ଜବତ କରିବା ପାଇଁ ସେ ତାକୁ ବଳେ ବଳେ କୌଶଳେ ଗୋଟେ ରାତିରେ ଗୋଟେ ସ୍ତ୍ରୀ ଲୋକର ଜମ ମାନେ ବେଦନା ହେଉଥିଲା, ଗର୍ଭ ବେଦନା, ରାସ୍ତା ନଈକୁ ସେପଟରେ ସେ ବୈଦ ଘର, ତେଣୁ ତା ପାଖକୁ ନେଇକି ଯିବାକୁ ଜଣେ ତାକୁ ଆସି ଡାକିଲା, କହିଲା ଉଠ ରଘୁ, ଆଉ ତମୁକ ଲୋକର ଗର୍ଭ ବେଦନା ହେଉଛି, ଆଉ ବୈଦ ଘର ହେଉଛି ନୂଆ ନଈ ସେପଟେ, ଆଉ ଡଙ୍ଗା ଖୋଲିଲେ ଡଙ୍ଗା ବାହାର କଲେ ଆମେ ସବୁ ତା ପାଖକୁ ନେଇକି ଯିବା। ରଘୁ କହିଲା ଠିକ୍ ଅଛି, ଆମେ ଆଉ ତମେ ଚାଲ ଆଗରେ, ଡଙ୍ଗା ଖୋଲ, ମୁଁ ଯାଉଛି। ସେ ଶୋଇବା ଅବସ୍ଥାରେ ଉଠିକି ପଳେଇଲା। ଉଠିକି ପଳେଇଲା। ସେଦିନ କ'ଣ କରିଛନ୍ତି ନା ପୋଲିସ ମାନେ ଜାଲ ବିଛେଇଛନ୍ତି। ରଘୁ ଜାଣିନି। ରଘୁକୁ ସେଇଠୁ ନଈ ତୁଠରୁ ତାକୁ ନେଇଗଲେ, ନଈ ତୁଠରୁ ତାକୁ ଆରେଷ୍ଟ କରି ନେଇଗଲେ, ଥାନା ଭିତରେ ପୂରେଇ ତା ପୂର୍ବଦିନ ପରଦିନ ତାକୁ ଯେଉଁ ଅମାନୁଷିକ ଅତ୍ୟାଚାର କଲେ, ତାକୁ ମରଣାନ୍ତକ ଅତ୍ୟାଚାର କଲେ। ମାରି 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 ତା ତଣ୍ଟିରେ ଦୁଇ ପଟେ ଦୁଇଟା ବାଡ଼ି ଧରିକି ତାକୁ ଚିପିଲେ। ଜଣେ ପୋଲିସ ଅଫିସର ଆସି ଦେଖୁଥାଏ ତା ନିଶ୍ୱାସ ପ୍ରଶ୍ୱାସ ଚାଲୁଛି କି ନାହିଁ, ଆଉ ଜଣେ ବାଡ଼ଉଥାଏ। ଏଇ ଯେଉଁ ପ୍ରକାର ଯନ୍ତ୍ରଣା, ତା ସ୍ତ୍ରୀ ପିଲାମାନେ ଥାନା ବାହାରେ ବସିଥାନ୍ତି ଖାଲି କାକୁତି ମିନତି ହେଇକି। ତାପରେ ତାକୁ ଛାଡ଼ିଦେଲେ। ଯେତେବେଳେ ତା ଦେହରେ ବହୁତ ବିଭିନ୍ନ ଜାଗାରେ କ୍ଷତ ହେଇଥିଲା, ତାଙ୍କ ସ୍ତ୍ରୀ ପଦ୍ମା, ମୋ ମା, ସେ ତାକୁ ସବୁ ପ୍ରକାର ଚିକିତ୍ସା କରି ଔଷଧପତ୍ର ଲଗେଇ, ଘିଅ ଲହୁଣୀ ଲଗେଇ ଆଉ ସବୁ କରିକି ତାକୁ।